ତ ଆମେ ଘରେ ପହଞ୍ଚି ସାରିଲୁଣି। ଘରେ ପହଞ୍ଚିଲା ପରେ ଦେଖିପାରୁଥିବେ, ଡାଇରେକ୍ଟ ମୋ ପାଟିରେ ଆପଣଙ୍କୁ ମୁଁ କନେକ୍ଟ କରିଦେଲି। ତ ଏଠି ଗୁଡୁଲୁଙ୍କର ବର୍ଥଡ଼େ ହେଉଛି ଆଉ ବର୍ଥଡ଼େରେ ଏଠି ଆମର ଟୁଆଁ ଟୁଇଁ ସମସ୍ତେ ଅଛନ୍ତି। ତ ତା ପରଦିନ ମୋ ପୁଅର ବର୍ଥଡ଼େ, ତ ଆମେ ଯାଇଥିଲୁ ଗୋଡ଼ା ଲୋକନାଥ ମନ୍ଦିର। ବହୁତ ପ୍ରସିଦ୍ଧ ମନ୍ଦିର ସିଏ। ତାଙ୍କୁ ଯାହା ବି ଆପଣମାନେ ମାଗିବେ ସେ ଦେବେ। ତ ମୁଁ ମୋ ଧନକୁ ବି ମାଗିଥିଲି, ତ ସେ ମୋତେ ଦେଇଛନ୍ତି।
ମତେ ଏମିତି ଭଲ ସତରେ ଲୋ।
ତ ତା ଜନ୍ମଦିନରେ ମୁଁ ଗୋଡ଼ା ଲୋକନାଥ ମନ୍ଦିର ଗଲି। ମନ୍ଦିର ଟିକେ ଭଲସେ ବୁଲାବୁଲି କରୁଥିଲୁ। ତ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ମୁଁ ବାହାରେ ହିଁ ଯେତିକି ରେକର୍ଡ଼ିଂ କରିଛି। ତାପରେ ଆମର ଘର ଓଡ଼ିଆ ଘରମାନଙ୍କରେ ଷଠି ମାଆଙ୍କର ପୂଜା ହୁଏ। ଆମର କେକ୍ କଟିଂ ନାହିଁ, ତ ସେଥିପାଇଁ ମୁଁ ଷଠି ମା ପୂଜା କରିଥିଲି। ତ ଆଈ ଘରୁ ଦେଇଛନ୍ତି କଂସା ଗିନା ତାଟିଆ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ମୋ ସାଙ୍ଗରେ ମୋ ଭଉଣୀ ବି ଯାଇଥିଲା ମନ୍ଦିର। ତ ଆମେ ସମସ୍ତେ ଭଲରେ ବୁଲାବୁଲି କରିକି ମନ୍ଦିର ଠାକୁରଙ୍କୁ ଦର୍ଶନ କରିକି ଫେରିଲୁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, like, comment, share and subscribe କରିଦେବେ। ତ ଚାଲନ୍ତୁ ଏବେ ଘରକୁ ଯିବା। ତ ଘରେ ପୁଣି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ବାଏ ବାଏ।
ମାସି।